6ଟାରେ ଗୋଟେ ଆସିବ ଅଜା କହିଲା, ଗୋଟିଏ ଗୋଟିଏ ଫେରିଲେ ଅଜା।
ଯିବୁ ତିଆରି ଘରକୁ, ନହେଲେ ସେ ବୋଉ ଥାଉ, ଚାଉଳ ଘିତି ଆସିବୁ। କେଇଟା ଚାଉଳ ଆଣିବ?
ଖାଇଲା ରେ ବାପା, ଅଜା ସେଉ ଖାଇଲା। ଅଜା ତ ଅଲଗା ପ୍ରକାର ସେଉ ଖାଉଛୁ, ଜାଣିଲୁ? ଅଜା ନାତି।
ନାତି।
ହେଲା।
ଅଜା।
ବୁଢୀ, ତୁ ପୁରା ନଣ୍ଡା ଫଣ୍ଡା ହେଇକି ପୁରା ଅଲଗା ପ୍ରକାର ହେଇଛୁ ନା?
ଆଉ।
ହେଁ, ଏଠି କଣ ବିଞ୍ଚଣା ଫିଞ୍ଚଣା ବୁଲଉଛୁ? ନନା ପୁରା ନୂଆ ରୋଷେଇ ଆମର ଆଜି। ଇଏ ଫେରିନ୍ତି ଆମର ଏଠୁ ବାଙ୍ଗାଲୋରରୁ। ସବୁବେଳେ ସେଇଆ।
ସେମିତି ହେଇକି।
ଅଜାଟା ଭାଇ ହ୍ୟାଣ୍ଡସମ୍ ଟୋକାଟା।
ସେମିତି ହେଇକି କେତେବେଳେ ଚାଲିଯିବି।
ହେଁ, ତୋ ସମୟରେ ଅଜା କୋଉ ଫିଲ୍ମଟା ହିଟ୍ ହେଇଥିଲା?
ଆମ କାଳେ ଥିଲା ଦଣ୍ଟା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା।
ହଁ।
ହେଁ, ଦଣ୍ଡା ବାଳୁଙ୍ଗାରେ ହିରୋ କିଏ?
ଇଏ ପରା କଣ ଥିବା ହାତୀଟା ବା।
ଶ୍ରୀରାମ ପଣ୍ଡା।
ହେଁ?
ନାଇଁ ବେ, ଇଏ ମଲା, ଇନ୍ଦିରା ଗାନ୍ଧୀ ମଲା।
ହଁ ହଁ ହଁ
ଇନ୍ଦିରା ଗାନ୍ଧୀ ପୁଅ ରାଜୀବ ଗାନ୍ଧୀ ମଲା। ଆମେ ସବୁ ଯାଇଥିଲୁ ତାଙ୍କ ଘରେ ଦେଖିବାକୁ ନା।
ଟିଭି। ଆଉ ତୁ କଲର କରୁନୁ, କଳା କଲର।
ବାଡ଼ି ପଡା ଗଜା ବାଡ଼ିବ ଟଙ୍କା ମଶାଣିକି ଯିବି, କଲର କରିବି।
ମତେ ସାବୁନ ପାଣିରେ ଗାଧେଇ ଦିଅଲୋ, ମୁଁ ଯାଉଛି ଯାଉଛି ଘଇତା ପାଖକୁ। ମତେ ପେଟ୍ରୋଲ ଦର ଏତେ କାଇଁ ବଢିଲା?
ବାଡ଼ି ପଡା ପରା ଘରେ ଘରେ କେ ଦିଅଣ୍ଡା ଗାଡି କଲ। ବାଡ଼ି ପଡା ପେଳ ପୋଡି ଖାଇ ନ ମିଳେ ଲୁଣ, ଭୋଜନେ ମାରୁଛି ତିନି ତିଅଣ। ବୋପା ବାଡ଼ି ପଡାର ଗୋଟାଏ, ପୁଅ ବାଡ଼ି ପଡାର।
ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମହାପ୍ରଭୁ ଶ୍ରୀ ଜଗତରନାଥ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ପୁରା ବୋବାଲରେ ରଖନ୍ତୁ, ବୁଝିଲେ? ତେଣୁ ଆଜି ଗୋଟେ ସନ୍ଧ୍ୟା ଆରମ୍ଭ ହେଇଯାଇଛି, ଗୋଟେ ଶୁଭ ସନ୍ଧ୍ୟା। ସେଇ ଶୁଭ ସନ୍ଧ୍ୟାରେ ଗୋଟେ ବଢ଼ିଆ ବୋବାଲ ବ୍ଲଗ ଷ୍ଟାର୍ଟ ହେଇଯାଇଛି। ଆଉ ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ବ୍ଲଗ। ଆଜି ଗୋଟେ ଧମାଧମ ବ୍ଲଗ ମାଲିକ, ବୁଝିଲେ? ତେଣୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜି ଗୋଟେ ଧମାଧମ ବୋବାଲ ବ୍ଲଗ। ଅଜା ଭଲ ମତେ ଏଠି ଜଗେଇକି ଯାଇଛି ଆଉ ରାତିକି ଆଉ 6ଟାରେ ଗୋଟେ ଆସିବ ଅଜା କହିଲା, ଗୋଟିଏ ଗୋଟିଏ ଫେରିଲେ ଅଜା। ଅଜା, ମୁଣିରେ କଣ କହିକିରି ଯାଇଛୁ, ମୁଁ 6ଟାରେ ଜଗିଛି ଆଉ ତ ଜାଣିଲୁ ମାନିବାକୁ।
କରିବି ଇଏ ଖରାରେ ତଲେ ବୋପା ଗୋରୁ ଚରୁନାହାନ୍ତି। ଏବା ଜମା ଆସୁନଥିଲେ, ମୁଁ ବାଡେଇ ବାଡେଇକି ଆଣୁଛି। ପହଲା ବୁଢା ଗାଈ ଅଛନ୍ତି, ଆସିନାହାନ୍ତି।
ଆଚ୍ଛା।
ମୋ ଦିହ ମୁଣ୍ଡ କଣ ହେଇଗଲି।
ଦିହ ମୁଣ୍ଡ କଣ ହେଲେ ଟିକେ ବସି ପଡ, ପାଣି ପିଇଦେ, ପାଣି ପିଇଦେ। ଗୋଠରୁ 7ଟା ହେଇଗଲା, ମୁଁ 6ଟାରୁ ମତେ କେମିତି କହିଛୁ ମୁଁ ବଇଛି।
ମୁଁ ଆଉ କଣ କରିବି କହିଲୁ?
ଅଜା, ଗାଈ ଆଣିକି ଆଇଲା ପରେ ଏମିତି ମୁହଁ ଧୋଉତୁ, ଖରା ପଶି ଯାଇଥିବ ଆଉ ନା? ମୁଁ ଖୋଜୁଛି ଆଉ ସମସ୍ତିଙ୍କି ଆଉ, ବୁଝୁଛ ଟି?
ଆରେ ଜାଳ ଅଛି?
ଜାଳ ଅଳ୍ପ ଦିଟା ଆଣିଛି ବତା।
ଆଉ
ଆଉ କାଠ ଦିଟା ଦେଇଦେ, ଚାଉଳ ଦେ, ମୁଁ ଚାଉଳ ଭାତ
ତମେ ଦି ଜଣ ତ ରହିଲ ମେନ୍ ରୋଷେଇ ର ମୁଖ୍ୟ।
ମେନ୍ ରୋଷେଇ।
ନା। ଯିବୁ ତିଆରି ଘରକୁ, ନହେଲେ ସେ ବୋଉ ଥାଉ, ଚାଉଳ ଘିତି ଆସିବୁ। କେଇଟା ଚାଉଳ ଆଣିବ?
ଚାଉଳ କିଲେ ଦେଢ଼ କିଲେ ଖଣ୍ଡେ ଲାଗିବ।
1.5 କିଲୋ ଚାଉଳ ହେଁ?
ନାଇଁ ବା, ଚୁଙ୍ଗୁଡି ମାଛ ତ ପଡିବ ଆଉ ମଟନ।
ଅଜା, ଯିଆ ନହେଲେ।
ଅଦା ରସୁଣ 50 50, 100।
ଅଜା, ସବୁ ମନେ ରଖ, ଦୋକାନ ଆଗରେ ସବୁ କହିବୁ।
ଜିରା 50, ଆଉ ଫୁଟଣ ଗୋଟେ ଆଣିବ ଭାରି, ସୋରିଷ ତେଲ ଗୋଟେ, ଆଉ ଅଦା କହିଲି ତ, ଅଦା ରସୁଣ ପଳେଇଲା। ହଁ, ପିଆଜ ଅଧ କିଲେ।
ପିଆଜ ଅଧ କିଲେ। ଆଳୁ କିଲେ।
ଆଳୁ କିଲେ, ଆଉ ଡାଲି ଅଧ କିଲେ, ଆଉ ଇଏଟା ଫୁଟଣ କୁହାଯାଇଛି, ଇଏଟା କଣ କହିଲ?
ଡାଲଚିନି ଗୁଣ୍ଡା।
ଡାଲମା ପାଉଡର ଅଛି।
ଡାଲଚିନି ଗୁଣ୍ଡା।
ଗରମ ମସଲା, ଗରମ ମସଲା।
ଗରମ ମସଲା କୁହାଯାଇଛି, ଗରମ ମସଲା, ଡାଲଚିନି ଗୁଣ୍ଡା, ଆଉ ଏଇ ଦିଟା ଆଉ।
ହଉ ଚାଲ।
ଅଜା, ଲିଷ୍ଟଟା ବତା, କଣ କଣ ଲିଷ୍ଟ ମନେ ସବୁ ଅଛି ତ?
ନା, ଗୋଠରୁ ଏନେ ଫେରିଲା ଯେ ମତେ ଘଣ୍ଟା ହେଲାଣି ବସେଇଛି।
ପିଆଜ ଅଧ।
ସକାଳେ କ୍ଷୀର ଢାଳି ହେଇଛି।
ପିଆଜ 500।
ଅଦା।
ଚିଠା ହବ, ଚିଠା।
ରସୁଣ 50, ଅଦା 50। ଆଉ?
ଡାଲି ଅଧ କିଲୋ।
ଡାଲି ଅଧ କିଲୋ।
ଆଉ ଫୁଟଣ 5 ଟଙ୍କିଆ।
ଅଜା, ତୁ କଥା କହିଲା ବେଳେ ତୋ ମୁଣ୍ଡରୁ କାହିଁ ବେଶୀ ଝାଳ ବୋହୁଛି?
ଏତେ କଣ ହବ?
ଟେନସନରେ ହଁ କହନା।
ଆଉ?
ଯାହା ମନେ ନ ପଡ଼ିବ ଆମେ ପୁଣି ଆସିବା।
ଗୁଣ୍ଡା।
ପାଖ ଦୋକାନ ମାଲିକଙ୍କର, ଆମ ଚଟୁ ନନାଙ୍କ ଦୋକାନ।
ହଳଦୀ କେତେ ଟଙ୍କା ଦେବି?
ରୋଷେଇ ଦଉଛି।
ତମେ
5 ଟଙ୍କିଆ ଦଉନୁ ଗୋଟେ।
ନାଇଁ, ଏତେ ଦୋକାନ।
ଆଉ ତୁ ଯାହା, ଆମେ ତ ପାଞ୍ଚ ଜଣ, ସେଇ ଅନୁସାରେ ଦବ।
ବଡ଼ ବାବୁ।
ଆଉ ରୋଷେଇ ନା କଣ?
ଇଏ କି ମସଲା ପାଇଁ କହିଥିଲା?
ହଁ। ଗରମ ମସଲା।
ଗରମ ମସଲା।
ପିଆଜ।
ପିଆଜ ନେଇ।
ଅଜାର ସବୁ ମେମୋରି ପାୱାରଟା ଅଜାର ପ୍ରବଳ।
ସେତିକି। ତେଲ।
ତୁ ବଡେ କେବେ କହିବୁ?
ଅଜା ଖାଇଲା ରେ ବାପା, ଅଜା ସେଉ ଖାଇଲା। ଅଜା, ତୁ ଅଲଗା ପ୍ରକାର ସେଉ ଖାଉଛୁ ଜାଣିଲୁ। ଅଜା, ସେଉ ଖାଇବାକୁ ତୋତେ ଟିକେ ଭଲ ଲାଗେ ନା?
ମଲ୍ଲିକାଳରେ ରେକର୍ଡିଂ କରିବ ଟୁ ଅଭାବ ପଇଲା।
ଦିଅ, କୁରକୁରେ ଦିଅ ତାକୁ ଗୋଟେ।
ମାନେ ଏଇ ଭିଡିଓରେ ଧର ଯୋଉଠି ଭାଷା ଲାଗିଲାନି।
ଅଜା, ଭାରି ଭୋକ ତତେ ନା କି ସେଉ ଚୋବଉଛୁ ମ?
ଅଜା ଆମ ଗାଁର ମଉଡ।
ଅଜା ମଉଡମଣି, ଅଜା ମଉଡମଣି। ଅଜା ଗୋଟେ ଭାରି ସ୍ନେହୀ ଲୋକ। ଯିଏ ଦୁଃଖରେ ଥିଲେ ବି ଅଜା ହସେ।
ଅଜା ଖାଦ୍ୟ ବୁଢା।
କଣ କହୁଛ? ତମେ ପଢୁଛ ଟି?
କୋଉଥିରେ ପଢୁଛ ତମେ?
କୋଉଥିରେ ପଢୁଛ କହିଦିଅ।
କୋଉଥିରେ ପଢୁଛ?
ସ୍କୁଲ ନେମ୍ କୁହ। ଆଁ?
ତମେ ଦେଖିନ ବୋଧେ ମନିଆ ଯୋଉ ହଉଛି।
ଦେଖିବ, ତମେ କହୁଛି ଚାଲ ଦେଖିବ।
ଓ, ତମେ ଖାଇବ?
ଛୁଆ କାଲି ଦେଖିବି।
ବୁଢା କାଳେ ତମେ ଖାଇବ।
ସାରୁ ଜଗତ ଫୋପାଡୁଛୁ ଖତ ଗଦାରେ।
ମାଲିକେ ପୁରା ସଉଦା ପତ୍ର ପୁରା ଅଲଗା ପ୍ରକାର ଦେଲେଣି ସବୁ। ସବୁ ପିଆଜ ଫିଆଜ ଆମର ଯାଉଛି ଭୋଜିରେ।
ମାଲିକ ମୁମ୍ବାଇ ଫ୍ୟାନ।
ମୁମ୍ବାଇ ଫ୍ୟାନ୍ ନା?
ମାଲିକ ମୁମ୍ବାଇ ଉଦ୍ଧାର କେହି କିଏ କହିପାରିବେନି।
ମୁମ୍ବାଇ ଫ୍ୟାନ୍। ଏଇଟା ଆମ ଚଟୁ ନନାଙ୍କ ଦୋକାନ।
ପଳେଇଲେ।
ଚେନ୍ନାଇ ନା?
ତାକୁ ଚାଉଳ ଦେଇଦେବି, ଭାତ ବସେଇଥବ।
ହେଁ?
ଭାତ ବସଉଥବ, ଚାଉଳ ଦେଇଦେବି।
ହଁ, ତମେ ଯାଅ, ତମେ ଆଗୁଆ ଯାଅ, ରୋଷେଇ ଘାଟ ଟିକେ ଦେଖୁଥାଅ କ'ଣ ହଉଛି କ'ଣ ନାହିଁ।
ଏଇ ବାବୁ ମାନେ ଶୋଇଛନ୍ତି।
ଦିନରେ ଗୁଳୁଗୁଳି ହଉଛି ନା, ତେଣୁ ଏମାନେ ସବୁ ରାତିରେ ଥଣ୍ଡା ପାଇକି ପୁରା ବଢ଼ିଆ ବାଗରେ ବିଶ୍ରାମ ନେଇଛନ୍ତି।
ତାଙ୍କର ପାଇସାଇ ଅଛି ଖାଇବା, ଅବିକା ମୁଁ କହିଲେ ଯିବେ।
ପାଇସାଇ ଅଛି ତାଙ୍କର ଭୋଜି ନା? ଆଚ୍ଛା, ଯିବେ। ଏ ସବୁ ରାତିରେ ଟିକେ ରେଷ୍ଟ ନେବେ, କାହିଁକିନା ସକାଳେ ଯୋଉ ଭଳିଆ ଗୁଳୁଗୁଳି ହଉଛି ଇଏ ଶୋଇପାରୁନଥିବେ। ତେଣୁ ଆଙ୍କୁ ରାତିଟା ଠିକ୍ ବଢ଼ିଆ ଆଗରେ ଶୋଇଯାଆନ୍ତୁ, ତାଙ୍କୁ କେହି ଉଠେଇବନି। ଇଏ ତାଙ୍କର ସକାଳୁ ସକାଳୁ ଉଠିକି ଯିବେ।
କିନ୍ତୁ ଶୁଣିବା।
ଅଜା ନାତି।
ନାତି।
ହେଲା।
ଅଜା ନାତି।
ବୁଢ଼ୀ, ତୁ ପୁରା ନଣ୍ଡା ଫଣ୍ଡା ହେଇକି ପୁରା ଅଲଗା ପ୍ରକାର ହେଇଛୁ ନା?
ଆଉ।
ହେଁ, ଏଠି କ'ଣ ବିଞ୍ଚଣା ଫିଞ୍ଚଣା ବୁଲଉଛୁ?
ଆଉ ବିଞ୍ଚଣା ବୁଲେଇବି, ଗରମ ତ।
କ'ଣ ଗରମ ଗୁଳୁଗୁଳି କେମିତି ହଉଛି?
ଆଉ ହଉଛି, ତେମେ ମାହାନ୍ତିଆ ଲୋକକୁ ହଉନଥିବ।
ହଉନି।
ବାବୁ ଲୋକ ନା।
ଆଚ୍ଛା।
ଘରେ।
ଆଉ ତମ ଘରେ ଏସି ଲାଗିଛି?
ଆଚ୍ଛା।
ଆମ ଘରେ ତ ଏସି ନାହିଁ ଆଉ।
ତମେ ଶହେ ଶହେରେ ଖେଳ କରୁଛ ଆଉ, ବୁଝିଲ? ବୁଢା ବୁଢୀ ତମେ ବୁଢୀ କମ ଚାଲାକି। ନାକରେ ଗୋଟେ ଫୁଲ ଲଗେଇଛି ଗୋଟେ, ଦେଖୁନ। ଏ ଫୁଲଟା ବଢିଆ ହେଇଛି, ଜାଣିଲୁ?
ଆଉ ଜନ୍ମରୁ ଲାଗିଛି ନା ଏଇନା?
ଜନ୍ମରୁ।
ହୁଁ।
ଏଁ, କିଏ ତ ଆଉ ଲେଟ୍ କରନି ତମେ, ବହୁ ଲେଟ୍। 6ଟାରୁ ଜଗେଇ ଜଗେଇ ମତେ ମାଇଲଣି, ବୁଝିଲ ଟି? ଚାଲ ଅଜା, ମାନିବାକୁ ପଡ଼ିବ, ପାଦ ଧୂଳି ଟିକେ ବା ନେବି ଅଜାର। ତୁ ବିଲେଇଟା ଏଁ?
ଅରୁଆ ନା ଉଷୁନା?
ଉଷୁନା, ଉଷୁନା। ରାତିରେ ଅରୁଆ ଖାଇଲେ ଅଜାର ପେଟ ଗୋଳମାଳ ହବ।
କେଇଟା ଦେବ?
ପାଞ୍ଚ ଜଣ।
ପାଞ୍ଚ ଜଣ ପାଇଁ।
ଆଜି ଭୋଜିରେ ଅଜା ଘରୁ ଚାଉଳ। ଅଜା ଟିକେ ଚା ନ ମାଇଲେ ଯାଇନି ବା, ଗୋଠରୁ ଆଇଲା ତ, ତେଣୁ ଚା ଟିକେ ପିଇକି ମାରିକି ସେ ଯିବ।
ପକେଇବାରେ ପୁଅ।
ଅଜା, ହଁ, ମୁଗ ଟିକେ ପକେଇଦବା ଅଳ୍ପ ଟିକେ ନାକୁ।
ହବ।
ନା, ଆଉ ଗୁଣ୍ଡ ଦିଅ।
ଅଜାର କିନ୍ତୁ ଇଏଟା ମନଟା ଟିକେ ବଡ଼, ଖୋଲା ଟିକେ, ସେ ଅଧିକା ନିଏ ସବୁ ଜିନିଷ। ବୁଢ଼ାଟା ଭାରି ଲକ୍ଷ୍ମୀମନ୍ତିଆ ଯେ, ଅଜା ପୁରା ଲକ୍ଷ୍ମୀମନ୍ତିଆ ଲୋକ।
ଆମର ନା ହବ।
ଘର ମୁଗ ଆଣେ, ସବୁ ଆଣେ, ଆଜି ଘରୋଇ ଖାଦ୍ୟ ତ ଆଉ।
ହଁ, ସେ ମୁଗ ପକେଇଲେ ଭଲ ଲାଗିବ କି ଡାଲମା।
ଅଜା, ଇଏ ତମର କଣ ହେବେ? ବଡ ଭାଉଜ ନା? ଏଁ, ସବୁ ସାରଞ୍ଜମ ରେଡି ତ?
ହୁଁ।
ନା ଆଉ କଣ ଆସିବ?
ନା।
ତମେ ବାଙ୍ଗାଲୋରରୁ ଫେରିଛ 3-4 ଦିନ ହବ। ହେଲା?
ହୁଁ।
ଗୋଟେ ବାଗେଇକିରି ଡାଲମା ତମର ଖିଆ ହେଇନି।
ଡାଲମାଟା ବାଡ଼ିଆ ଡାଲମାଟା ହବ ଆଉ।
ବଢିଆ ଡାଲମା ନା?
ବାଡ଼ିଆ ଡାଲମା ହବ।
ପୁରା ଅଲଗା ପ୍ରକାର ଡାଲମାଟା ଗୋଟେ ଆଜି କର। ରାତି ଜହ୍ନ ତାରା ପୁରା ଅଲଗା ପ୍ରକାରର ପଡିଛନ୍ତି, ବୁଝୁଛ ଟି? ରାଗେଇ ଗୋଟେ କମ୍ଫର୍ଟେବୁଲ ଲାଗିବ, ଯେତେ ଗରମ ହଉ ଯାହା ହଉ। ଗାଁ ଗହଳିର ନନା ଯୋଉ ମଜା କୋଉଠି ଅଛି?
ନା।
ଏଁ?
ନା।
ଏ ଚାରିପଟ ବଣ, ମଝିରେ ଗୋଟେ ଛୋଟ ଘର, ତା ଭିତରେ ରୋଷେଇ।
କଦଳୀ ପତ୍ର ରାତିରେ ଆସିବ।
ହଁ।
ତାପରେ ଜାଳ କାହା ବାଇରୁ ଆସିବ।
ଜାଳ ଆସିବ କାହା ବାଇରୁ, କଦଳୀ ପତ୍ର।
ଟାଉନ।
ହେଁ।
ଗାଁ ଟାଉନ ଭିତରେ ବହୁତ ଫରକ।
ସେଇଆ ତ।
ଫରକ ରହିବନି?
ବହୁ ଫରକ।
ତମେ ଯୁଆଡୁ ପାଇବ ସିଆଡୁ ଜାଳ ଭିଡି ଆଣ, ଟାଉନରେ କୋଉଠୁ ଜାଳ?
ଏଇନା ଆମେ ଏଠି ବଇଛେ ଯୋଉ, ଏଠି ପୁରା ଶାନ୍ତି ନା ନାଇଁ?
ଆଉ ଶାନ୍ତି ଲାଗୁନି।
କିଛି ସାଉଣ୍ଡ ଅଛି ନା କଣ ଅଛି?
କିଛି ନାହିଁ।
ଖାଲି ଏଇ କୁଟା ଶବ୍ଦଟା ଶୁଭୁଛି।
ପରିବେଶ ଅଲଗା ଟାଇପର।
ଡାଲମାରେ ଗୋଟେ ଆଳୁ ସାରୁଟା କିନ୍ତୁ ପଡିବ ମାଛ ଡାଲମାରେ ନା?
ବହଳା ହବ ଆଉ।
ବହଳା ହବ। ସେ ଡାଲମାଟା କେମିତି ହଉଛି ଆମେ ଟିକେ ଦେଖିବା ଆଉ।
ସେ ପୁରା କାଳିଆ।
କଞ୍ଚା ମାଛ ଛଡା ହବ।
କଞ୍ଚା ମାଛ ଛଡା ହବ।
ପୁରା କରିଦେବେ ହରିୟନ୍ତା ଟାଇପର।
ହରିୟନ୍ତା ନା? ଏସବୁ କଣ ଲଙ୍କା ଅଦା ଫଦା ସବୁ ଛେଚା ହେଲା ପେଷ୍ଟ ନା? ରସୁଣ ପେଷ୍ଟ। ସାରୁଟା ଗୋଟେ ଛଡି ଯାଉଛି ନା?
ସାରୁଟା ଗୋଟେ ଅଲଗା ଟାଇପର ଛଡିଆ ହବ।
ଛୁରୀରେ।
ନୂଆ ସାରୁ ଯେ ନାଳୁଆ ରହିବ।
ଆରେ ସାରୁ କୋଉ କାଳେ ସାରୁ କିଲୋ 80 ଟଙ୍କା। ଅଜା, ବଲ ଲାଗିଗଲା, ବୁଝିଲୁ?
ଏଇଟା।
ଅଜା କଣ ଗୋଟେ ବଢିଆ ମିଠେଇ ଆଣିକି ଆଇଲେଣି। ଆରେ ଇଏ କଣ ସଁ ସଁ ହଉଛି ଖାଲି?
ରଟୱେଲରଟା।
ହେଁ?
5 ମାସ 20 ଦିନ ହେଲା।
5 ମାସ 20 ଦିନ ନା?
କେମିତି ଅଛି କହିଲ?
ରେଡି ଆଉ। ତାକୁ ନେଇଯା, ନେଇଯା।
ମୁଁ ନେଇଯାଉଛି, ଖାଇବ ପୁଣି ବସିକି ଯିବ ଜିମ୍ ଯାଇକି।
ମାନେ ଗଲେ ଖାଇବ।
ଦହି ହେଇଛି, ଦହି ଚୁଡ଼ା ଟିକେ ଖାଇଦେଇକି ପୁଣି ଚାଲିଲୁ ଜିମ୍।
ରେଡି ରେଡି। ପୁରୁଣା ଚାଉଳ ନା?
କେଜାଏ ଭାତ ହଉଛି।
ଘରୋଇ ଚାଉଳ ପ୍ରବଳ ଭାତ ହବ ପରା। ଇଏ କଣ କିଣା ଚାଉଳ ଯେ ଭାତ କମ ହବ? ଇଏ ପରା ମାନେ ଅଜା ଆଣିଛି, ଅଜା ଦିଲଟା ଖୋଲା, ବୁଝିପାରୁଛ ନା ନାଇଁ?
ଆରେ କେଜାଏ ଭାତ ହଉଛି।
ଭାତ ଅଲଗା ପ୍ରକାର ହଉଛି।
କାଢିକି ତଥାପି ଆହୁରି ବାହାରୁଛି।
ମାନେ ଯେତେ ଚାଉଳ କଢା ହଉଛି ସେତେ ବାହାରୁଛି। ଅଜାର ଚାଉଳ କେମିତି ଦେଖ ମାଲିକ, ବୁଝୁଛ ଟି?
ଅଜା ଚାଉଳ ଆରେ ହଳ ଯେ କେଜାଏ ହେଇଛି।
ନା। ନାଇଁ କାଳୁ ନା, ସେଇଟା ଠିକ ନୁହଁ। ଅଜା ର ହୃଦୟଟା ସେମିତି ବୋଲି ଚାଉଳରୁ ଖାଲି ଚାଉଳ ବାହାରୁଛି ଭାତ।
ପାଣି କାଇକିରା।
ପାଣିବା।
ଅଜା, ତୁ ପାଲ ବୋଧେ କୋଉ ଅଖାରେ, ଜରି ଅଖାରେ ବୋଧେ ତିଆରି କରିଛୁ?
ନାଇଁ, ମୋ ପୁଅ ଆଣିଥିଲା ଲୋ।
ହେଁ?
ମୋ ପୁଅ ଆଣିଥିଲା। ଇଏ ନୁହେଁ ଆଉ କଣ ଜରି ଅଖା, ଏଇଟା ଅଖାଟା ପରା ରେ ପୁଅ।
ସେ ହାୟର କମ୍ପାନୀ ତା ପୁଅ ଆଣିଥିଲା।
ଆମର ଆ ଭିତରେ ସମସ୍ତେ ଆମେ ଦି ଜଣ ଗୋଟେ ଏଜର ଜଟନା, ଆଉ ସୁଦାମ ଅଜା ହଉଛି ଆମର ସିନିୟର ସିଟିଜେନ ହେଲା, 60 ବର୍ଷରୁ।
ତାଙ୍କର ଫ୍ରିଜ ହେରିକା ଆଇଥିଲା।
ଅଜା, ତୋତେ ଭତ୍ତା ମିଳିଲେଣି ଟି?
ବାଡ଼ି ପଡା ଦଉନାହାନ୍ତି ପରା।
ଆଉ ତତକୁ 60 ହେଲାଣି କି?
କଣ 60 ହେଇନାହିଁ।
ଆଉ
ମୁଣ୍ଡରେ ବାଳ ପାଚିରେ କଣ 60 ହେଇନାହିଁ।
କେତେ ବର୍ଷ ଅଜା? ଅଜା
60 ହେଇଯିବଣି? ନାଇଁ, ତତେ 55 56 ଖଣ୍ଡ 60 ତ ଛୁଇଁଲା।
ଏବେ ବା ସେପଟ କୋଣାର୍କ ଏରିଆରେ ପ୍ରତିବର୍ଷ ଟ୍ୟୁବୱେଲରେ ମାନେ 50,000 ଖର୍ଚ୍ଚ।
ସେଇ ବା ତାଙ୍କର ଅଧିକା।
ଇଏ ଗୋଟେ ବଢିଆ, ମାନେ ଇଏ ପାଣି ପାଇପ୍ ମାନେ କଣ ସବୁବେଳେ ଏମିତି ପାଣି ବହୁଥିବ?
ନାଇଁ, ଏଇଟା ଠିପି ଦିଆହେଇଯିବ।
ଆଉ? ଠିପି ଦିଆହେଲା ହବନି?
ନା।
ଏଟା ବଢିଆ ସିଷ୍ଟମ ଆଉ।
ଆଉ କଣ ବଢିଆ system କରିବି।
ସେପଟେ ସବୁ ପ୍ରତି ବର୍ଷ ମାନେ ଲେୟାର ଖସୁଛି।
ଆମର ଏପଟେ ଗୁଣ କଣ ହଉଛି କହିଲୁ? ଆମର ଏପଟେ ପାଣି ପାଇଁ ଅସୁବିଧା କିଛି ନାହିଁ। କିନ୍ତୁ ବିନାୟକପୁର ସେପଟକୁ ଟପିଲେ ନୁହଁ, ପାଣି ପାଇଁ ଭାରି ପ୍ରୋବ୍ଲେମ।
ସେଇପଟ ପରା ଏରିଆ ଏମିତି ଧରିକି ନିମାପଡ଼ା ଧରିକି ଗୋପ କାକଟପୁର।
ଆଉ
ଡାଲମା ବସିଲା, ପରିବା ସବୁ ପଇଲା, ଆଳୁ ସାରୁ ଆଗ ପଡିଗଲା ନା?
କାଳିଆ ସେ ବାଙ୍ଗାଲୋର ଥିଲେ, ଆଜି ଆଇନ୍ତି 2-4 ଦିନ ଛୁଟିରେ ଥିଲେ।
ଗୋଟେ ବାଙ୍ଗାଲୋର ଡାଲମା। ବାଙ୍ଗାଲୋରରୁ ଫେରିଲା ପରେ ଗାଁ ଲୋକ ସିଏ, କିନ୍ତୁ ବାଙ୍ଗାଲୋରରେ ଯାଇକି ରହିଥିଲେ। ପାଣି ଗରମ ହେଇକି ପରିବା ପଡିଗଲା।
କାଳିଆଟା ରୋଷେଇ ଅଲଗା ଟାଇପର।
ରୋଷେଇ ରହିବ ନମ୍ବର ୱାନ୍। ପାଞ୍ଚ ଜଣ ଶିଖେଇଛି, କିନ୍ତୁ ସବୁ ଶିଖିକି କହନ୍ତି କାଳିଆ କିଛି କରିପାରୁନି।
ପାଞ୍ଚ ଜଣ ଶିଖେଇଛ?
କଟା ବଟାଠୁ।
ତମେ ଗୁରୁ ଆଉ ନା?
କରିବେ।
ଆଁ?
ମାଛ ଧୋଇ ଆଣୁନୁ।
ଅଜା, ମାଛ ଧୋ।
ସେ ବାଲ୍ଟିରେ ଧୋଉନୁ।
ଚିଙ୍ଗୁଡ଼ିଟା ପଇଲା ନା?
ଚିଙ୍ଗୁଡ଼ିଟା ପଡ଼ିଲେ ଯୋଉ ସଡ଼ାଟା ରହୁନି କି?
ତେଣୁ ଗରମ ପାଣିରେ ପଡ଼ିଗଲେ ସେ ଚିଙ୍ଗୁଡ଼ିର ସ୍ମେଲଟା ଉଡ଼ିଯିବ ନା? ଯାହା ନନା, ତମେ କିନ୍ତୁ ସବୁ ଭଲ ଜାଣିଛ।
ତା ସ୍ମେଲଟା ନ ଉଡ଼ିଲେ କଣ ହବ କହିଲୁ? ଏଟା କିଛି।
ଆଗ ପାଣିରେ ପଡ଼ିଗଲା ଚିଙ୍ଗୁଡ଼ି, ମାନେ ସାରୁ, ଆଳୁ ନାଇଁ?
ତାପରେ ଏଇନା ଡାଲିଟା ପଇଲେ ତାପରେ ଆସିଯିବ।
ଡାଲିଟା ପଇଲେ ଆସିଯିବ ଆଉ।
ଜିରା ଲଙ୍କା ଭଜା ହବ।
ଏ ଲଙ୍କା ସବୁ ଇଏ ହେଲା ନା, ଲଙ୍କା ଜିରା ଏସବୁ ଚୁଲିରେ ଜିରା ଲଙ୍କା ସବୁ ଫୁଟିଆ ହେଇକି ପଳେଇଲା। ଏ ଛେଚା ହଉଛି ଜିରା ଲଙ୍କା ଗୁଣ୍ଡ। ଜଟନା ପୁରା ନଙ୍ଘା ଛେଚୁନ୍ତି, ପୁରା ଏମିତି ଚୁରିକି ଛେଚୁନ୍ତି।
ପୁରା ଗରମ ହଉଛି।
ଅଜା, ତୁ ଭଲ ଗୋଟେ ମାନେ ଯୋଉ ଇଏ କଲା ଭଳିଆ ବଇଛୁ, ଯୋଉ କଣ କହିଲୁ, ତପସ୍ୟା କଲା ଭଳିଆ ବଇଛୁ, ଜାଣିଲୁ? ଅଜା ତ ଆଇଛି ଆଉ ଡକରା ଆଇଛି ଅଜାକୁ। ଅଜା ହଉଛି ଆମ ଭିତରେ ସିନିୟର ସିଟିଜେନ,
ବୟସ୍କ ଲୋକଟା ଆଉ।
ବୟସ୍କ ଲୋକ।
ହେଲା ନା ବାହାନ।
ଅଜାକୁ 72। ଅଜା କିନ୍ତୁ ଗୋଟିଏ କାଳୁନା ଇଏ, ଅଜାକୁ ମୁଁ ପିଲା ବେଳୁ ଯେମିତି ଦେଖୁଛି, ଅଜା ଏବେ ବି ସେମିତି ନୁହଁ? ତା ଫେସ୍ ର କିଛି ଚେଞ୍ଜ ନାହିଁ।
ନା।
ସେ ସବୁବେଳେ ସେଇଆ।
ରହିଲା ହ୍ୟାଣ୍ଡସମ୍।
ସେମିତି ହେଇକି।
ଅଜାଟା ଭାଇ ହ୍ୟାଣ୍ଡସମ୍ ଟୋକାଟା।
ସେମିତି ହେଇକି କେତେବେଳେ ଚାଲିଯିବି।
ତାର ଲଭ୍ ମ୍ୟାରେଜ।
ହେଁ।
ସେ ରାଜେଶରୁ।
ସେମିତି କେତେବେଳେ ଚାଲିଯିବି।
ହେ, ତୁ ଶଳା ଚାଲିଗଲେ ବୁଢା ଆମେ ଭାରି ହଇରାଣ ହବୁ, ଜାଣିଲୁ?
ନା।
ବୁଝିଲୁ ଟି?
ସିଏ କଣ ପଞ୍ଚାୟତ ହଇରାଣ।
ମୁଁ ସେମିତି ଚାଲିଯିବି।
ଆଉ ନାଇଁ, ଗୋଟେ ଦେଶୀ ମୁଗଟା ପଇଲା ନା? ଦେଶୀ ମୁଗଟା ପଇଲେ ଗୋଟେ ଡାଲମାର ଗୋଟେ ଡାଲମା ଗୋଟେ ବାସ୍ନା କଣ କିଛି ହେଇନି, ବାସ୍ନା ଆସିଗଲାଣି ଆଉ।
ଏଇନା ପଡ଼ିବ, ରଖିଥା, ଇଏ ପଡ଼ିବ, ମାଛଟା ପଡ଼ିବ।
ଏଇଟା ହଉଛି ଦେଶୀ ମୁଗଟା ପଇଲା। ମାନେ ହରଡ଼ ସାଙ୍ଗରେ ଦେଶୀ ମୁଗଟା ମିକ୍ସ ହେଇକି ପଇଲା। ପିଆଜଟା ପଇଲା। ତମେ ପୁରା ସିରିଏଲ ଅନୁସାରେ କାଳୁନା ପକଉଛ, ଜାଣିଲ, ଡାଲମାଟାକୁ।
ମାଛଟା ପଇଲା।
ମାଛ।
ଚୁଙ୍ଗୁଡ଼ି ଆଗ ପଡ଼ିଯାଇଥିଲା।
ଚୁଙ୍ଗୁଡ଼ି ତ ରେଡି ଆଉ ପଡ଼ିଛି ଆଗରୁ, ଆଉ ମାଛଟା ଲାଷ୍ଟକୁ ପଇଲା।
ନା, ମଝି ମଝିଆରେ।
ମଝି ମଝିଆ। ୟା ପରେ ଆହୁରି ଅଛି ପଡ଼ିବାକୁ।
ତାପରେ ଅଦା ରସୁଣ ଅଛି।
ଅଦା ରସୁଣ।
ଦେଖ, ଚୁଙ୍ଗୁଡ଼ି ନାଲି ଆଇଲା ନା ନାଇଁ?
ହଁ।
ଆସିଲା ତ?
ନାଲି ଆସିଗଲା ଆଉ ଚିଙ୍ଗୁଡ଼ିଟା ଗୋଟେ ମାନେ ଯୋଉ ଇଏଟା ଥିଲା, ରେଡ୍ କଲର ଆସିଗଲା ଆଉ।
ହଁ, ଆଉ ଟିକେ ଲେଟ୍ରେ ପକେଇଥିଲେ ତା ସ୍ମେଲଟା।
ହଁ।
ଖୁଡ଼ିବାଟା।
ଗୋଟେ କୁଟ ଗୋଟେ ବାଗେଇକିରି ଗୋଟେ ବଢିଆ। ଏଇଟା କଣ ଜିରା ଲଙ୍କା ଗୁଣ୍ଡ ତ?
ହଁ ଲୋ।
ପୁରା ନାଲି ହେଇକି ଅଜା ବଇଛି ଆଉ ଦେଖୁଛି, ଅଜା ଦେଖୁଥା।
ହଁ ପରା, ବତଉଛି ନାତିକି ପରା ମୋର, ଏମିତି କୋଉଠୁ ସେମିତି କୋଉଠୁ।
ଭଲ କୁଟୁଛୁ ଅଜା, ତୁ କୁଟିଆରେ ମାନେ ଏକ୍ସପିରିଏନ୍ସ ଟା ତୋର ଅଧିକା।
ଆରେ ବାଡି ଭୁଆ ଗଜା ଆଉ ହରିଆ ତାର କଣ ହବ ଜାଣିଛୁ ଟି ଦଶହରା ଦିନ?
ହଁ।
1.5 କିଲେ 2 କିଲେ ଜିରା, 4 କିଲେ ଲଙ୍କା କୁଟି କୁଟିକିରି ମୋ ଖୁଆ ବିନ୍ଧି।
କୁଟି କୁଟିକି ତ କୁଟିଆରେ ମାଷ୍ଟର ତମେ ଆଉ।
ଆଉ କଣ କରିବି ମୁଁ ପରା, ସେ ବାଡ଼ିପଡ଼ା ଗାଁରେ ବା ସେଦିନ କରିବି ମୁଁ ସବୁ।
ସବୁ।
ଦଶହରା ଦିନ।
ସବୁ।
ଅଦା ଛେଚିବି, ପିଆଜ କାଟିବି, ଜିରା ଲଙ୍କା ଗୁଣ୍ଡ କରିବି।
ସବୁ କରୁ।
ହଁ ଲୋ।
ତୁ ତ ମେନ୍ ଲୋକଟା।
ଏତିକି ବଡ଼ ହେମଦସ୍ତା ପକେଇଲା ବେଳକୁ ତ ଖୁଆ ମୋ ଛାତି ଫାତି ସବୁ ଦରଜ ହେଇଯିବ।
ସବୁ ଦରଜ, ତୁ କୁଟିଆ ଲୋକଟା ଆଉ।
ଆଉ କଣ କରିବି?
ଜଟନା ପୁରା ଅଲଗା ପ୍ରକାର। କଣ ବୁମର ଚୋବଉଛ ବୋଧେ ଜଟନା? ବୁମର ଫୁମର ଚୋବ।
କିଏ କିରେ ଗଜା?
କିଏ ଡାକି, କିଏ ସେ?
ଏବେ ଅଟା ବାଡ଼ି ପଡ଼ା ବାଗେଇ କାଟେ।
ଆ ପୁରା କଅଁଳିଆ ବାଇଗଣ ହେଇଛି ଆଉ। ମାନେ ଭାଇନା ପୋଜିସନଟା ତମେ ନେଇଛ, ଗାମୁଛା ଫାମୁଛା ପୁରା ଯେମିତି ପିନ୍ଧିକିରି ପକେଇକିରି ଗୋଟେ ଅଲଗା ପ୍ରକାର ତମେ ଘାଣ୍ଟୁଛ, ଜାଣିଲ? ଅଜା, ତୁ କଣ ମୁଗ ଚୋବଉଛୁ? ମତେ ଭାରି ଭୋକ ଶଳା। ସେଉ ଫଳ ଖାଇକି ଆଇଲୁ ସେ ଦୋକାନ ଟେ, ଏଠି କଣ ମୁଗ ଚୋବେଇଲାଣୁ? ଶଳା, କି ଭୋକ କିରେ ତତେ? ତୁ ଗାଈ ଗୋଟରୁ ଆଇଛୁ ଆଉ ଗାଈ ଚରିଲେ ତୁ ବସି ବସି ଆଇଛୁ, ଏଠି ରଗଡୁଛୁ ଆଉ ତୁ ଶଳା ସବୁ ଖାଇଯିବୁ ବୋଧେ, ଜାଣିଲୁ?
ଭୋକ କଲେଇ ବା, ମୁଁ ବା ଖାଇ ନଥିଲି କିଛି ରେ।
ମତେ କଣ ଦିନ ସାରା ଭୋକ? ଫଳ ସେଉ ଗୋଟେ ଖାଇଲେ ଶଳା 4 ଘଣ୍ଟା ଯିବ। ବୁଢା କାଳେ ସେଉ ଖାଉଛି, ପୁଣି କୋରେଇ କୋରେଇ ଖାଉଛି।
ବୋଉ କହିଲା ପରା, ଦାଦା ନେଇଯାଅ, ସେଉଟା ଚୋବେଇ ଚୋବେଇ ଯିବ।
ଯାହା ହଉ, ତୋତେ ମାନିବାକୁ ପଡିବ ଅଜା। ଏ ଯୋଉ ରାତିରେ ଯୋଉ ଥଣ୍ଡା ପଡୁଛି, ଚାରିଆଡେ ବଣ, ମଝିରେ ଗୋଟେ ଘର, ଏଠି ସବୁ ପଡିଛି ସବୁ ଗୋଟେ ତୁ ଆଣିଛୁ ଯୋଉ ଜରିଟା ପଡିଛି, ସେଠି କାଳୁନା ରୋଷେଇ କରୁଛନ୍ତି ଗୋଟେ ଚୁଲିରେ। ଚୁଲି ରୋଷେଇଟା କେମିତି?
ଚୁଲି ରୋଷେଇଠୁ ରୋଷେଇ ସରିଯାଇଛି ନା ଆଉ। ଏଇ ଗ୍ୟାସରେ ରୋଷେଇ ଖାଇକି ବାଡ଼ିପଡ଼ା ରାଣ୍ଡି ରୋଗରେ ମରୁଛ। ବାଡ଼ିପଡ଼ା ରାଣ୍ଡି ରୋଗରେ ମରୁଛ ଗ୍ୟାସରେ ରୋଷେଇ ଖାଇ। ଆମର ଶିଳ ଥିଲା, ମସଲା ବଟା ହଉଥିଲା।
ଶିଳରେ?
ହଁ।
ହଁ।
ଏଇନା ଗ୍ରାଇଣ୍ଡର ବୁଲେଇ ଦଉଛ।
ସେତେବେଳେ ଖାଇବାକୁ ଭାରି ଲୋକ ହଇରାଣ ହଉଥିଲେ ନାଇଁ?
ଅଦା ରସୁଣ।
ଆଉ ଏଇନା ବାଡ଼ିପଡ଼ା ରାଣ୍ଡି କାଇଁ ରୋଗରେ ମରୁଛ?
ଅଦା ଆଉ ରସୁଣ ପେଷ୍ଟଟା ପଇଲା। ହଁ, ଘାଣ୍ଟି ଦିଅ ଭଲ କି ନନା। ତମେ ଏଇନା ଫେରିଛ ବାଙ୍ଗାଲୋରରୁ, ଘାଣ୍ଟିବ ଆଉ। ତମ ହସଟା କିନ୍ତୁ କାଳୁନା କୋଟିଏ ଟଙ୍କା ନାଇଁଲ। ସବୁ ସରିଗଲା, ଘୋଡ଼ଣୀ ଘୋଡ଼ିଆ ହେଇଗଲା। ଆଉ ଖାଲି ଜିରା ଲଙ୍କା ମସଲାଟା ପଡିବ।
ଆଉ କିଛି କାମ ନାହିଁ।
ସେମିତି ଲୋକ ବାଡ଼ିପଡ଼ା ରାଣ୍ଡି ଯେତେ ହାଲୁକାରେ ଚଳୁଛ, ସେମିତି ବାର ପ୍ରକାର ରୋଗ।
ସେତେବେଳେ ଯୋଉ ଶିଳ ଥିଲା, ଘୋରା ହଉଥିଲା ଯୋଉ ବିରି।
ହଁ।
ହେଁ, ସେତେବେଳେ ତମର ଖାଇବାକୁ କିନ୍ତୁ ଲୋକ ଭାରି ହଇରାଣ ହଉଥିଲେ, ଖାଇବାକୁ ମିଳେଇ
ନାଇଁ ଲୋ, କୋଉଠୁ ବା କଣ ଖାଇବାକୁ ମିଳୁଥିଲା?
କିଛି ମିଳୁନଥିଲା।
ଉଠୁ ଉଠୁ ଉଠୁ, ଚାଉଳ ଭଜା ତ ଗୋଟା ଖାଇବାକୁ ପାଉନଥିଲୁ, ଏକା ବଢେଇରେ ଭୁଜା ଭୁଜା।
ଅଜା, ଗୋଟେ ଗୀତ ବୋଲିଲୁ।
କୋଉଠୁ ବା ମୁଁ କି ଗୀତ ଶିଖିଛି ବୋଲିବି?
ବୋଲ ଗୋଟେ ଗୀତ, ହିନ୍ଦୀ ଗୀତ ଗୋଟେ ବୋଲୁନୁ।
ବଡେଇର ଦୁଆରେ ଭୁଜା ବିଞ୍ଚୁଥିଲା।
ଆଚ୍ଛା।
ହଁ, ତିନି ବଖରା ଘର ଓ ମୁଣ୍ଡିଆ ଭୁଜା ବିଞ୍ଚୁଥିଲା ବଢେଇର ଦୁଆରେ। ଆଉ ଏ ବାଡ଼ିପଡ଼ା ଗାଁରେ କୋଉ ବାଡ଼ିପଡ଼ା ଆଣ୍ଟିଟା ଦୁଆରେ ଭୁଜା ପଡୁଥିଲା?
ହେଁ?
ଖାଇବାକୁ ତ ପାଉନଥିଲେ, ଭୁଜା ପଡୁଥିଲା।
ମାନେ ଆମ ଜେଜେ ଯୋଉ ବୁଲେଇ ମାଣା।
ଆଉ, ବିଶିଆ ବୁଢା।
ବିଶିଆ ବୁଢା।
ହଁ।
ଆମେ ତ ଦେଖିନୁ ଆଉ।
ଆରେ ବିଶିଆ ବୁଢା ବଇଥବ।
କାଳୁନା ବସ।
ଯିବ କଣ କରିବ କହିଲା? ଭଗିଆ ପୁଅ ଗାଣ୍ଡୁଆ କେମିତି ଗୋଟା ହୁଇସିଲି ମାରିଦବ ସେ ବୁଢା କାନ ପାଖେ ଆଉ।
ହଁ ହଁ ହଁ
ହୁଇସିଲି।
କି ବକାରେ ଧନ, କି ବକା ଓ କି ଟିଣି ଟିଣି ବକା ସେ ବଡ
ଆମର ଜେଜେଙ୍କ ଯୋଉ ବାପା ବିଶି ବୁଢା।
ବିଶିଆ ବୁଢାକୁ ଦେଖିଛୁ?
ମୁଁ ଦେଖିଛି, ମୁଁ ଦେଖିଛି।
ମୁଁ ମୁଁ ଜନ୍ମ ନଥିଲି ନା।
ବୁଲା ଭାଇ ବାପାଙ୍କୁ। ନା ତ ମୁଁ କୋଉ ଜନ୍ମ?
ତମେ ଗୋଟେ ଜନ୍ମ
ତମେ ବାହା ହଉନ ତ, ତୋ ବାପାକୁ ମୁଁ ବାହାଘର କଲି, ଇଏ କହୁଛି ମୁଁ ଜନ୍ମ।
ଅଜା କେତେ କୁଆଡେ ବାହାଘର କରିଛି କଣ ଠିକ ଅଛି?
ବିଶିଆ ବୁଢା, ତୁ ମାକୁ କଣ ଦେଖିଛୁ, ସେ ବଡ ବୋଉକୁ?
ନା ନା।
ନା।
ବଡ ବୋଉ ଇଏ କୋଉଠି ଦେଖିବ, ଇଏ ତ ଜନ୍ମ
ଅଜା, ଗୋଟେ ଗୀତ ଗାଉନୁ।
ପୁରୀରେ ଥିଲି।
ତୋ ସମୟରେ ଅଜା କୋଉ ଫିଲ୍ମଟା ହିଟ୍ ହେଇଥିଲା?
ଆମ କାଳେ ଥିଲା ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା।
ହଁ।
ହେଁ, ଦଣ୍ଡା ବାଳୁଙ୍ଗାରେ ହିରୋ କିଏ?
ଇଏ ପରା କଣ ସେ ବା ହାତୀଟା ବା।
ଶ୍ରୀରାମ ପଣ୍ଡା। ଶ୍ରୀରାମ ପଣ୍ଡା।
ନାଇଁ ବା।
ଉତ୍ତମ ମହାନ୍ତି।
ଉତ୍ତମ ମହାନ୍ତି।
ଉତ୍ତମ ଠିକ ଠିକ।
ନା।
ଉତ୍ତମ ମହାନ୍ତି ନା?
ଆଉ କଣ ଏତେ ଦିନ?
ହିରୋଇନ?
ଅପରାଜିତା।
ଅପରାଜିତା। ତମର ସେତେବେଳେ ପୁରା ତମେ ଦେଖିକି ପୁରା
ଆମେ ବା ପିପିଲିରେ ପଢିଥା, ଆମେ ଚାଲିକି ଯାଇଥିଲୁ।
ଚାଲିକି ଯାଇଥିଲ ହଲକୁ, ଫିଲ୍ମ ହଲ, ଦଣ୍ଡା ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା।
କାଳୁନା କିନ୍ତୁ ବସି ପାରୁନାହାନ୍ତି, ଡାଲମା ସିଷ୍ଟମେଟିକ ୱେରେ ହଉଛି, ତେଣୁ ସିଏ ଖାଲି ଏପଟ ସେପଟ ହଉନ୍ତି ଭାରି ବ୍ୟସ୍ତରେ।
ତା ପୁଅ କିନ୍ତୁ ଏଇ ଯୋଉ କଲା ହଉଛି କଣ ଡାହ ବାଳୁଙ୍ଗା।
ଦଣ୍ଡା ବାଳୁଙ୍ଗା ହେଇଥିଲା ସେକାଳରେ ଫେମସ।
ଆଉ ଯାତ୍ରା ସେତେବେଳେ କଣ ଫେମସ ଥିଲା?
ସେ ଯାତ୍ରା କଥା ଆଉ କାହିଁ ଏଇନା ପଡିଛି ରେ ବୋପା, ଏଇନା ତ ଦିହରେ ନୁଗା ରହୁନାହିଁ।
ନା।
ଆମ କାଳ ଯାତ୍ରା ଆଉ ନାହିଁ ଲୋ, ଆମେ କାନ୍ଦୁ କାନ୍ଦୁ ଦିନ ସରୁନଥିଲା ଯାତ୍ରା।
ତମେ ରାତ୍ରାରେ କାନ୍ଦିକି ଲୁହ ବହୁଥିଲା।
ହଁ।
ନା?
ଷ୍ଟେଜ ଭାସି ଯାଉଥିଲା।
ରାଜା ମନ୍ତ୍ରୀ।
ଭାସି ଯାଉଥିଲା ସେତେବେଳେ। ମସିଣା ସବୁ ପଡେ, ମସିଣା। ଲୋକ ସେଠି ଘୁମେଇ ପଡୁଥିବ, ଲାଳ ଟିକେ ନାଳ ଟିକେ ବୋହି ପଡୁଥିବ, ପାନ ଶିରା ଯିଏ ଖାଇଥିବ ପାନ ଶିରା ଟିକେ ବୋହି ପଡୁଥିବ। ଯାତ୍ରା ଟିକେ ଏମିତି ଆଖିରେ କିଏ ଗୋଟେ ବାଡେଇ ଦଉଥିବ ପଛ ଆଡୁ। ଏଁ ଅଜା ଉଠୁ।
ମସୁଣା ପଡୁଥିଲା। ଆମେ ବହୁଥିଲୁ, ଯାତ୍ରା ଦେଖୁଥିଲୁ।
ଆଚ୍ଛା।
ସେ କାଳ ଡ୍ରେସ କଣ ଆଉ ଅଛି କିରେ ପୁଅ?
ନା।
ସେ ଯାତ୍ରା ବାଲାଙ୍କ ଡ୍ରେସ ନାହିଁ, ମକୁଟ ନାହିଁ, କିଛି ନାହିଁ।
ସେତେବେଳେ ଭଲ।
ରାଣୀ।
ରାଜା ରାଣୀ ସେତେବେଳେ ଖୋଲଣା ସୁନ୍ଦରୀ କରୁଥିଲା ଆମ ଗୋବିନ୍ଦପୁର ମେଳଣରେ। କାନ୍ଦୁ କାନ୍ଦୁ ଦିନ ସରିବନି ପୁଅ। ଦେଇକି ବୋହୁ ବେଧେଇ ମୋ ନଣନ୍ଦ ବେଧେଇ ଭଲାରେ, ପଇସା ଟାକର ତେଲ ଆଣିଥିଲି ବେଧେରେ ବେଧେରେ ଗଲାରେ। ୟା ବୋପା ବାଡ଼ି ପଡ଼ା ଯା, ୟା ପୁଅ ବାଡ଼ି ପଡ଼ା ତାଠୁ ବଳିବ। ସେ ଗଜା କିଛି କହିବନି, ତା ଆଖି ବାଟ ବାଟ କଲରା ମଞ୍ଜି ନେଇପାରିବୁନି। ଆଉ ଯୋଉ ଇଏ ତହୁ ବଳାଇଲୋ ବୋପା ଲୋ ବୋପା ଲୋ। ଆଉ ମୁଁ ଯାଉ ଯାଉ ମୋ ନାତି ଚାହା ଖାଇବୁ ଆସୁନୁ, ମତେ ଆଗ ଘୋଷାଡ଼ି ନେଇଯିବ।
ଆଉ ସମସ୍ତଙ୍କୁ ଡାକିବ, ଯିଏ ଆସିଲା ଘରକୁ ଚା ପିଇ ଦେଇ ଟିକେ ଯାଉନୁ ହେଲା।
ମୋ ନାତି ଆଗ ମତେ ଡାକିଦବ ଚାହା ପିଇବୁ ଆ।
ମୁଁ ଗଲେ ମତେ କଣ ମୁଁ ଗଲେ ମତେ କହିବ ଜଟ ବାପା।
ସୋମା ଜେଜେ ପରା ମୁଁ।
ସମ୍ବା ଜେଜି।
ସୋମା ଜେଜେ।
ଚାହା ପିଇବୁ? ମୁଁ କହିଲି ନାହିଁ, ମୁଁ ଚାହା ପିଇବି ନାହିଁ। ନା, ହଁ ପିଇବୁ। ସେତେବେଳେ ଇଏ ମଲା, ଇନ୍ଦିରା ଗାନ୍ଧୀ ମଲା।
ହଁ ହଁ ହଁ
ଇନ୍ଦିରା ଗାନ୍ଧୀ ପୁଅ ରାଜୀବ ଗାନ୍ଧୀ ମଲା। ଆମେ ସବୁ ଯାଇଥିଲୁ ତାଙ୍କ ଘରେ ଦେଖିବାକୁ ନା।
ଟିଭି। ଆଉ ଯୋଉ ମଝିରେ ଯୋଉ ସବୁ ସେତେବେଳେ ସିଡି, ସେତେବେଳେ ଯୋଉ ସିଡି ପଡିକି ସବୁ ଗାଁ ମଝିରେ ସ୍କ୍ରିନ୍ ଟଣା ହଉଥିଲା।
ସିଏ ଯାତ୍ରା ଭଲ, ସେ ଆମେ ଆଣଉ ପରା ତାକୁ ପଇସା ଦେଇକିରି।
ପଇସା ସିଡି ଦେଇକିରି ନା।
ଦିଅ। ହଁ।
ଗାଁ ମାନଙ୍କ ଜୋଇଁ ଆଇ ସବୁ।
ଜୋଇଁ ମାନେ ଆଇଲେ ତାକୁ ଚଲାନ୍ତି। ସେ ପଇସା ଦିଆହବ, ସିଏ ଆସି ଚଲେଇବେ।
ସେ ଜିନିଷ ସବୁ ଆସ୍ତେ ଆସ୍ତେ ବୁଡିଗଲା ଆଉ।
ବୁଡିଗଲା ସବୁ ଆଉ।
ମୋବାଇଲ ତ
ଅଜା, ଆଉ ତୁ ଗୋଟେ ହଉ, ପାନ ଗୋଟେ ଖାଇଦେ, ତୋ
ପଡା ଯୁଗ ତ ହେଇଗଲା, ମରିଆ ଯୁଗ ଆଉ।
ଖାଇଦେଲା।
ତଣ୍ଟି ଶୁଖିଗଲାଣି। ପାନ ଗୋଟେ ଖା।
ଖାଇଦେଲା ଆଉ।
ମୋବାଇଲ ଖାଇଲା ସବୁ ଆଉ।
ଅଜା, ଅଜା ସବୁ ବିଭିନ୍ନ ପ୍ରକାର ମିଠା ଆଣିଛି। ଇଏ ଗୋଟେ ମିଠା ମିଠେଇ।
ସେ ବେହେରା ହାରୁ ଆଣିଥିଲି।
ଅଜା ବା, ଅଜା ଭାର ସବୁ ଦେଇଥିବ ଟି। ଅଜା ଭାର ମିଠା ଇଏ ଜଣା ପଡୁଛି।
ଏକୋଇଶିଆ ଭାର ତାର ଆଇଥିଲା ଲୋ।
ଏକୋଇଶିଆ ଭାର। ତୁ ଶଳା କୋଉ ଭାର ଛାଡୁନୁ?
କାଇଁ ଛାଡ଼ିଆ?
ଏଁ?
କାଇଁ ଛାଡ଼ିଆ?
ଆଉ ସେ ପଇସା ସକାଳ ନ ପାଇଲା ନା ଆଦାୟ କରିବାକୁ ପଳଉଛୁ। ବ ବ, ଗୋଟା ପୁରା ରେଡି ହେଇଗଲା, ଖାଲି ଛୁଙ୍କ ହବ ନା କଣ? ଡାଲମା ରେଡି, ମୁଗ ଦେଶୀ ଡାଲମା, ମାଛ ପଡିଛି, ଚିଙ୍ଗୁଡ଼ି ପଡିଛି ଓ ବାସ୍ନା କିନ୍ତୁ ଅଲଗା ପ୍ରକାରର ଆଉଛି, ଲଙ୍କା ବାସ୍ନା। ତେଲଟା ଏମିତି ପଡିବ।
ସବୁ ପକେଇ ଦଉନୁ, କାଇଁ ରଖିବୁ?
ମାନେ ଡାଲମା ଉପରେ ତେଲଟା ପଇଲା, ଆଇଁଷ ଅଂଶଟା କଟିଯିବ। ଆଉ ଏଟା କଣ ଲଙ୍କା ଗୁଣ୍ଡା?
ଜିରା ଗୁଣ୍ଡ, ଏଟା ଲଙ୍କା।
ଜିରା ଗୁଣ୍ଡା, ଲଙ୍କା ଘଟଣା। ତମେ ଲଙ୍କା ଗୁଣ୍ଡାରେ ସବୁବେଳେ ରହିଲ। ସେ ଯୋଉ ଭୋଜି ଭାତରେ ତମେ ଗ୍ରାଇଣ୍ଡିଙ୍ଗରେ ତମେ ମାଷ୍ଟର, ସବୁ ଗ୍ରାଇଣ୍ଡିଙ୍ଗ କର, ଛେଚା ଛେଚି। ଇଏ ଏଇଟା ଡାଇରେକ୍ଟ ଏଠୁ ଫୁଟିକି ଲଙ୍କା ଇଏଟା ଯିବ ସେଠିକି।
ହାଣ୍ଡିକି ଆଉ।
ହାଣ୍ଡିକି ଯିବ।
ହାଣ୍ଡି, ଜିରା, ଲଙ୍କା ସବୁ ପଡ଼ିବ।
ଆଚ୍ଛା, ଲାଷ୍ଟକୁ ଲଙ୍କା ଗୁଣ୍ଡାଟା ପଡ଼ିବ।
କଣ କଣ ପଡୁଛି ଦେଖ।
ଏଟା ଲାଷ୍ଟକୁ ଗରମ ମସଲା, ଲଙ୍କା ଗୁଣ୍ଡା, ଗରମ ମସଲା ସବୁ ପଡ଼ିଗଲା ଆଉ।
ଜିରା ଗୁଣ୍ଡଟା। କିଛି
ପଡ଼ିବ।
ଓ।
ଫଟୋ ଉଠା, ଚିଙ୍ଗୁଡ଼ି ଉପରକୁ କାଢ଼େ।
ଡାଲମାଟା ଗୋଟେ କ'ଣ ଅଜା, ଭଲ ହେଇଛି ଟି?
ହଁ, ଭଲ ହେଇଛି।
ମିସ୍ତ୍ରୀ, ତମ ବାଙ୍ଗାଲୋର ମିସ୍ତ୍ରୀ।
ଡାଲମାଟା ମସ୍ତ
ଡାଲମା ଭଲ ହେଇଛି।
ହେଇଛି ତ?
ହ୍ୟାଲୋ।
ମୁଗଟା ଯୋଉ ପଡିଛି, କେମିତି ଫ୍ଲେଭରଟା ଲାଗୁଛି?
ତା ବାସନା ଅଲଗା।
ଅଲଗା ନା? ଯାହା ହଉ ଅଜା, କିନ୍ତୁ ଭଲ ବାସନା।
ଇଏ ହାଣ୍ଡି ବସିଲା, ବାଲି ପଇଲା, ମୁଗ ଭଜା ହେଲା, ରଗଡ଼ା ହେଲା। ତା ବାସନା ସାଙ୍ଗେ ଆଉ କଣ ଏ କିଣା ମୁଗ ସମାନ ହବ?
ନା ନା। ଅଜା, ମହାତ୍ମା ଗାନ୍ଧୀକି ଦେଖିଛ?
ନାଇଁ, ତାଙ୍କ ଫଟୋ ଦେଖିଛି।
ଦେଖିନଥିବ ନା? ତାଙ୍କ ସିଏ ଥିଲା।
ଇନ୍ଦିରା ଗାନ୍ଧୀକି ଦେଖିଛି।
ଇନ୍ଦିରା ଗାନ୍ଧୀ, ଆଚ୍ଛା।
ଇନ୍ଦିରା ଗାନ୍ଧୀକି।
ତାହେଲେ ଅଜା ସେଇ ସମୟର ଲୋକ।
ମତେ ସାବୁନ ପାଣିରେ ଗାଧେଇ ଦିଅଲୋ, ମୁଁ ଯାଉଛି ଯାଉଛି ଘଇତା ପାଖକୁ। ମତେ ସାବୁନ ପାଣିରେ ଗାଧେଇ ଦିଅଲୋ, ମୁଁ ଯାଉଛି ଯାଉଛି ଘଇତା ପାଖକୁ। ମତେ ସୁଅ ପାଉଡର ଅଳତା ଲଗେଇ ଦିଅଲୋ, ମୁଁ ଯାଉଛି ଯାଉଛି ଘଇତା ପାଖକୁ। ତୋ ଗାଈ ଚେର କାହିଁ ବଢ଼ିଲାନି? ନବୀନ ସରକାର ତ ଏତେ ପଇସା ଦେଲା, ତୋ ଗାଈ ଚେର କାହିଁ ବଢ଼ିଲାନି?
ବାଡ଼ି ଗଦା ମୋ ଗାଈ ଚେର ଖାଇ ବଢ଼ିବା? ମୋର କଣ ଛୋଟ ଚେର ହେଇଛି ନା ବଡ଼ ବଡ଼ ଚେର?
ବଡ଼ ଚେର ଯେବେ ହେଇଛି, ତୋର ତ ଘାସ ନାହିଁ କି ଚୋକଡ଼ କିଲୋ ହେଲା ଏତେ। ନବୀନ ସରକାର କାହିଁ ତ ବୁଝୁନି, ଏତେ ଚୋକଡ଼ ରେଟ୍ କାହିଁ ହେଲା?
ନବୀନ ସରକାର ବୁଝୁନାହାନ୍ତି, କିଏ ବୁଝୁଛି ଆ?
ନାଇଁ, ବୁଝୁଥିଲେ ଯେବେ ଏତେ କାହିଁ ହେଲା? 1300 1800 କାହିଁ ହେଲା?
ସେ ବାଡ଼ି ପଡ଼ା ଦୋକାନୀ ବାଡ଼ି ପଡ଼ା କାମ କରୁନାହାନ୍ତି। ନବୀନ ସରକାର ନୁହଁ।
ଦୋକାନୀ ବାଡ଼ି ପଡ଼ା କଣ? ତେଲରେ ତେଲ ରେଟ୍
ନା ନା ନା। ଆଲୋ ବୋପା, ନବୀନ ସରକାରକୁ ଲକ୍ଷେ ମୁଣ୍ଡିଆ।
ହଁ ଯେ, ଇଏ ଯୋଉ ପେଟ୍ରୋଲ ଦର ଏତେ କାଇଁ ବଢିଲା?
ବାଡ଼ିପଡ଼ା ପାରା ଘରେ ଘରେ କେ ଦିଅଣ୍ଡା ଗାଡ଼ି କଲ। ବାଡ଼ିପଡ଼ା ପେଳ ପୋଡ଼ି ଖାଇ ନ ମିଳେ ଲୁଣ, ଭୋଜନେ ମାରୁଛି ତିନି ତିଅଣ। ବୋପା ବାଡ଼ିପଡ଼ାର ଗୋଟାଏ, ପୁଅ ବାଡ଼ିପଡ଼ାର ଗୋଟାଏ, ନାତି ବାଡ଼ିପଡ଼ାର ଗୋଟାଏ, ନାତୁଣୀ ରାଣ୍ଡିର ଗୋଟାଏ। ବାଡ଼ିପଡ଼ା ଦିଅଣ୍ଡା ତ ଘରେ ଘରେ କଲ, ତେଲ ରେଟ୍ ବଢ଼ିବନି ଆଉ କ'ଣ ହବ?
ଆଉ ତୁ ଇନ୍ଦିରା ଆବାସ ପାଇଛୁ?
ନାଇଁ, ମୁଁ ସେସବୁ କିଛି ପାଇନାହିଁ। ସେ ବାଡ଼ିପଡ଼ା ମତେ କିଛି ଦେଇନାହିଁ, ସେ ଗଜା କିଛି ଦେଇନାହିଁ।
ଇନ୍ଦିରା ଆବାସ ପାଇନୁ?
ନା।
ଆଉ କଣ ପାଇଛୁ?
କିଛି ନାହିଁ।
ହୁଁ?
ଇନ୍ଦିରା ଆବାସ ପାଇନାହିଁ, ମୋ କୁଡ଼ିଆ ପାଇନାହିଁ, କିଛି ପାଇନାହିଁ।
ସେ ନବୀନ ବାବୁ ରହିଥା।
କୋଉ ବାଡ଼ିପଡ଼ା ମାଡ଼ କହୁ ପଞ୍ଚାୟତରେ।
ନାଇଁ, ନବୀନ ବାବୁ କହୁନୁ।
ନବୀନ ବାବୁ କୋଉଠୁ ମୁଁ କହିବି ଆ?
ଇଏ ଏଇଥିରେ ବା ଇଏ ହଉଛି।
ସେ ନବୀନ ସରକାର, ଆଲୋ ବୋପା ଲୋ, ନବୀନ ସରକାରକୁ ଲକ୍ଷେ ମୁଣ୍ଡିଆ। ନବୀନ ସରକାର ଓଡ଼ିଶାକୁ ଆଇଲେ ବୋଲି ଓଡ଼ିଶା ବଦଳିଲା।
ନା, ସତ କଥା, ଅଜା ଠିକ କହୁଛି।
ତୁ ପାଣି ପାଉଛୁ ପାଇଛୁ?
ହାଁ?
ପାଣି ପାଉଛୁ ପାଇଛୁ?
ନାଇଁ।
ଆଉ ପାଣି ପାଉଛୁ ପାଇନୁ, ଆଉ ନବୀନ ସରକାର ଭଲ ବୋଲି କେମିତି କହିଦେଲୁ?
ହେ ଯାବେ ତୁ।
ପତର ପକା ଅଜା।
ପତ୍ର ପକା।
ଛୋଡ଼ି ହେଇଗଲା।
ଫାଳି ଦବୁ, ଏଇଟା ଫାଳି ଦବୁ।
ପୁରା ବୁଢା ବୁଢା ପତର ହେଇଛି।
କଦଳୀ ପତ୍ର ସେ ଗୋଟାଏ ଦି ଜଣ ଲେଖାଏଁ ଖାଇବେ।
ହଁ ପରାରେ ପୁଅ, ପୁରା ବୁଢା ବୁଢା ପତର କରିକି ଆଣିଛି।
ସେ କାଳୁନା ସବୁ ଆଣି ଦିଏରେ ସେ।
ଗଜା ଆଳୁଆ।
ଦି ହୃଦୟଟା ବଡ ବା କାଳୁନାଙ୍କର।
ପତ୍ର ଯୋଉ
ଆଲୋ, କଣ ତମେ ଦି ଜଣ ରହିବ, ଆମେ ଖାଇ।
ଆରେ ଖାଇକି ଯାଉନୁ, ଆମେ ଖାଇକି ଯିବୁନୁ।
ଏ ଭଲ ହେଇଛି ତ?
ଭଲ ହେଇଛି।
ଅଜା, ଅଜା।
କଣ ବେ?
ଭଲ ହେଇଛି ଟି?
ଭଲ ହେଇଛି ପରା।
ତୁ ତ ଦାବିକୁ ପକେଇକି ଆଉ ତୁ ଫୁର୍ସତ ଦଉନି ଜଟନା।
ଅଜା ଗୋଟେ କାନ୍ଦେ।
ବାଡ଼ିପଡ଼ା ଟୋକା ଗୋଟେ କାମ ଲଗେଇଛି, ମୋ ଝିଅ ମାନେ ଯେ ମତେ ବକୁ ଟୋକା।
କାଳୁ ନନା ଆଜି ଗୋଟେ ମୁଗ ଡାଲମା କରିଥିଲେ, ମାଛ ଚିଙ୍ଗୁଡ଼ି ଆଉ ଗୋଟେ ମୁଗ ଡାଲମା। ମୁଗ ପଡ଼ିଥିଲା, ହରଡ଼ ବି ପଡ଼ିଥିଲା, ମିକ୍ସ ହେଇକି ଗୋଟେ ଡାଲମା ହେଇଥିଲା। ଗୋଟେ ଅଲଗା ପ୍ରକାର ଲାଗୁଛି, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ନଙ୍ଗା ଡାଲମା ହେଇଛି। ନନା ଏବେ ବାଙ୍ଗାଲୋରରୁ ଫେରିଛନ୍ତି ଏଇ 4 ଦିନ ହବ, ବୁଝିଲେ। ରୋଷେଇଟା ଗୋଟେ ଅଲଗା ପ୍ରକାର ହେଇଛି। ରାତିରେ ଗୋଟେ ବଣଭୋଜି, ମାନେ ଚାରିପଟେ ବଣ, ମଝିରେ ଗୋଟେ ଘର, ତା ଦେହରେ ତା ପାଖରେ ହେଇଛି ଭୋଜି। ଗୋଟେ ଅଲଗା ପ୍ରକାରର ମଜା ରାତିରେ।
ଗୁଣ ବାନ୍ଧ ଖାଉଥିଲା ତିନି ତିଅଣ, ପୋକତି ଖାଉଛି ଲୁଣ। କଣ କହିବି ନାହକ, ମୋ ବୋଉ ଭାତ ଖାଉନେଇ ପାକ। କଣ କହିବି ମାଉସୀ, ତୋ ବୋହୂ ପରା ସୁତରେ ସୁତରେ ଖାଉଛି।
ହଉ ଯା।
ଅନ୍ଧାର ହେଇଗଲା।
ହଁ।
ହେଁ?
ହଁ।
ଅନ୍ଧାର ହେଇଗଲା, ରୋଷେଇ ବାସ ଶେଷ, ବଲ ଫଲ ସବୁ ଖୋଲା ହେଇଗଲା।
ଆଇ ସାଡେ I ସାଡେ କାନ୍ଦିଲେ।
ତୁ ଜରି ଧରିକି ଆଇ ସାଡେ ମନ ଦୁଃଖ କଲାଣି। ବୁଝିଲୁ?
ଗଜାକୁ ଚୋବେଇବି ନା ତ ଭେଣ୍ଟା ଅଡ଼ି ପଡ଼ା ବେଶୀ ନବାବିର କଥା କହୁଛି।
ଆଇ ଡାକିଲେ।
ରାତି ଭୋଜିଟା ଆଜି କେମିତି ଲାଗିଲା?
ବଢିଆ ହେଇଛି।
ବଢିଆ ହେଇଛି ତ?
ହଁ।
ଆଇ କାନ୍ଦିଲେ ଝାଡା ଯିବାକୁ।
ଛଡା ଯିବାକୁ ନା।
ଆଜିର ବ୍ଲଗ ଏଇଠି ରଖିବା, ପୁଣି ଦେଖା ହବା ଆଉ ଗୋଟେ ନେକ୍ସଟ ବ୍ଲଗରେ। ରହୁଛି, ଟେକ୍ କେୟାର, ବାଏ, ଜୟ ଜଗନ୍ନାଥ। ଅନ୍ଧାର ପୁରା।